କି ଯୀଶୁଙ୍କର ଅନୁଗମନ କରିବା ଆମର ନିଷ୍ପତ୍ତି ନୁହେଁ, ଯୀଶୁଙ୍କର ଶିଷ୍ୟ ହେବା ଆମର ଡିସିସନ୍ ନୁହେଁ, ଆମର ନିର୍ଣ୍ଣୟ ନୁହେଁ, ଆମର ଇନିସିଏଟିଭ୍ ନୁହେଁ। ଇନିସିଏଟିଭ୍ କିଏ ନିଅନ୍ତି? ଯୀଶୁ ଖ୍ରୀଷ୍ଟ। ମାନେ ଆମେ ଯେଉଁ ସମାଜରେ ଅଛୁ, ଆମେ ସମାଜରେ ଦେଖୁଛେ ଲୋକମାନେ କ'ଣ ଭାବନ୍ତି? ଲୋକମାନେ ଭାବନ୍ତି, ହଁ, ମୁଁ ନିଷ୍ପତ୍ତି ନେବି, ମୁଁ ନିଜ ଜୀବନକୁ କ'ଣ କରିବି, ମୁଁ ନିଜ ଜୀବନକୁ ସଜାଡ଼ିବି, ମୁଁ ଯୀଶୁଙ୍କ ପଛରେ କ'ଣ କରିବି, ମୁଁ ଚାଲିବି, ମୁଁ ଯୀଶୁଙ୍କ ପଛରେ ଅନୁଗମନ କରିବି, ମୁଁ ଆଜିଠାରୁ ଆଉ ଯେଉଁ ପାପ କାମ କରୁଥିଲି ମୁଁ ଆଉ ଆଜିଠାରୁ ଆଉ କରିବି ନାହିଁ। ମାନେ ଆମେ ଏଇ ବିଷୟ ଏଇଭଳିଆ ଚିନ୍ତାଧାରା ଆମେ ଦେଖୁଛେ କି ଲୋକମାନେ ଭାବନ୍ତି ମୁଁ ନିଜ ଚେଷ୍ଟାରେ କ'ଣ କରିବି, ମୁଁ ଯୀଶୁଙ୍କ ପଛରେ ମୁଁ ଚାଲିବି, ମୁଁ ତାଙ୍କର ଅନୁଗାମୀ ହେବି, ମୁଁ ତାଙ୍କର ଫଲୋଅର ହେବି, ମୁଁ ତାଙ୍କର ଡିସାଇପଲ୍ ହେବି, ମୁଁ ତାଙ୍କର ଶିଷ୍ୟ ହେବି। ମାତ୍ର ଏଠାରେ ଆମେ ଦେଖୁଛେ ଏଇ 16 ପଦରୁ 20 ପଦରେ ଯୀଶୁ ଖ୍ରୀଷ୍ଟ ପଦକ୍ଷେପ ନେଉଛନ୍ତି, ଯୀଶୁ ଖ୍ରୀଷ୍ଟ ଇନିସିଏଟିଭ୍ ନେଉଛନ୍ତି, ଯୀଶୁ ଖ୍ରୀଷ୍ଟ ସେ ଡାକୁଛନ୍ତି, ସେ ଆହ୍ୱାନ କରୁଛନ୍ତି। କେଉଁମାନଙ୍କୁ ଆହ୍ୱାନ କରୁଛନ୍ତି? ଇଣ୍ଟରେଷ୍ଟିଂ, ଦେଖନ୍ତୁ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। They were fishers of man. ଆପଣ ଦେଖିଛନ୍ତି ଯେଉଁମାନେ ମାଛ ଧରନ୍ତି, ଆପଣ ନିଶ୍ଚୟ ଦେଖିଥିବେ। ଆଉ ସେମାନଙ୍କୁ ଯୀଶୁ କ'ଣ କରୁଛନ୍ତି? ଯୀଶୁ ଡାକୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ବାଇବଲରେ ଦେଖୁଛେ, ସମ୍ପୂର୍ଣ୍ଣ ବାଇବଲରେ God of the Bible, He is calling his people. ବାଇବଲର ଈଶ୍ୱର ସେ ତାଙ୍କର ଲୋକମାନଙ୍କୁ କ'ଣ କରନ୍ତି? ସେ ଡାକନ୍ତି। ଯଦି ଆପଣ ପୁରାତନ ନିୟମରେ ପଢ଼ିବେ, ଓଲ୍ଡ ଟେଷ୍ଟମେଣ୍ଟରେ ପଢ଼ିବେ, ସେ ଡାକିଲେ, ହେ ଆଦମ ତୁମେ କେଉଁଠାରେ? ସେ ଡାକିଲେ ଅବ୍ରାହମକୁ ଡାକିଲେ, ସେ ଡାକିଲେ ନୋହକୁ ଡାକିଲେ, ସେ ମୂଷାଙ୍କୁ ଡାକିଲେ, ସେ ଗିଦିଓନକୁ ଡାକିଲେ। ଅନେକ ଆପଣ ଦେଖିବେ ବାଇବଲରେ ପୁରା ଭରିକି ଅଛି। ସେ ଯିଶାଇୟ, ଜିରିମିୟଙ୍କୁ ଡାକିଲେ। ପ୍ରିୟ ବନ୍ଧୁଗଣ, ନୂତନ ନିୟମରେ ଆମେ ଦେଖୁଛେ ବାଇବଲର ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେ ପୁଣି ଥରେ ତାଙ୍କର ଶିଷ୍ୟମାନଙ୍କୁ କ'ଣ କରୁଛନ୍ତି? ସେ ଡାକୁଛନ୍ତି, ସେ ଆହ୍ୱାନ କରୁଛନ୍ତି। He is calling his people. ପ୍ରିୟ ବନ୍ଧୁଗଣ, ଗଡ୍ ଅଫ୍ the Bible, ବାଇବଲର ଈଶ୍ୱର ସେ ଆହ୍ୱାନ କରନ୍ତି, ସେ ଡାକନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଏ ବିଷୟ ଜାଣିବାକୁ ଦରକାର, a Christian is someone who is called by God. ଜଣେ ଖ୍ରୀଷ୍ଟିୟ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତିକୁ ଆହ୍ୱାନ କରାଯାଇଥାଏ, ଯେଉଁ ବ୍ୟକ୍ତିକୁ ଡକାଯାଇଥାଏ। ବୁଝିପାରୁଛନ୍ତି କି? ମାନେ ଆପଣ ଦେଖିବେ କି ଅନ୍ୟ ଧର୍ମରେ, ଅନ୍ୟ ବିଶ୍ୱାସରେ ଯଦି ଆପଣ ଯାହା ଚାହିଁବେ, ଆପଣ ନିଜ ନିଷ୍ପତ୍ତି ଅନୁସାରେ ଆପଣ ସେଇ ବିଶ୍ୱାସକୁ ଗ୍ରହଣ କରିବେ। ମାତ୍ର ବାଇବଲର ଶିକ୍ଷା ହେଉଛି, ଖ୍ରୀଷ୍ଟିଆନିଟି ହେଉଛି ଆମେ ନିଜ ଇଚ୍ଛାରେ, ନିଜ ମାନେ ଚେଷ୍ଟାରେ ଆମେ ଯୀଶୁଙ୍କ ପାଖକୁ ଆସିପାରିବା ନାହିଁ। କିଏ ଇନିସିଏଟିଭ୍ ନିଅନ୍ତି? ପଦକ୍ଷେପ କିଏ ନିଅନ୍ତି? କିଏ ନିଷ୍ପତ୍ତି ନିଅନ୍ତି? ମାନେ ଆମର ନିଷ୍ପତ୍ତି ନୁହେଁ। ମାତ୍ର ଏଠାରେ ଆମେ ଦେଖୁଛେ କି ଖ୍ରୀଷ୍ଟିଆନ, ଏ ଜଣେ ଖ୍ରୀଷ୍ଟିୟ ଜଣକ ସେଇ ବ୍ୟକ୍ତି ଯାହାକୁ ଈଶ୍ୱର ଡାକନ୍ତି, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରନ୍ତି। Praise the Lord. ଏଠାରେ ମଧ୍ୟ ଆମେ ଦେଖୁଛେ କି ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଡାକୁଛନ୍ତି। We are called people. ଆପଣ ଜାଣନ୍ତି ପ୍ରିୟ ବନ୍ଧୁଗଣ, ଯଦି ଆପଣ ଯେ ଶବ୍ଦ ମଣ୍ଡଳୀ, ମଣ୍ଡଳୀ ଶବ୍ଦ ଶୁଣିଛନ୍ତି, ମଣ୍ଡଳୀ ଶବ୍ଦଟା ତାର ମୂଳ ଶବ୍ଦ ହେଉଛି ଗ୍ରୀକରେ ଏକ୍ଲେସିଆ। ମାନେ ସେଇ ଶବ୍ଦ ଯଦି ଆପଣ ପଢ଼ିବେ, ଏକ୍ଲେସିଆର ମିନିଂ ହେଉଛି କଲ୍ଡ ଆଉଟ୍ ପିପଲ୍। କି ପରମେଶ୍ୱର କ'ଣ କରିଛନ୍ତି? ତାଙ୍କର ଲୋକମାନଙ୍କୁ ଡାକିଛନ୍ତି, ତାଙ୍କର ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। He has called them. କେଉଁଠାରୁ ସେ ଡାକିଛନ୍ତି? କେଉଁଠାରୁ ସେ ଆହ୍ୱାନ କରିଅଛନ୍ତି? ପାପରୁ, ଜଗତର ମନ୍ଦତାରୁ, ଏଇ ସଂସାରରୁ, ମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଈଶ୍ୱର ତାଙ୍କର ଲୋକମାନଙ୍କୁ ଡାକନ୍ତି। କି ପ୍ରଥମରେ ଆମମାନଙ୍କୁ ଜାଣିବାକୁ ଦରକାର କି ଯୀଶୁ ଖ୍ରୀଷ୍ଟ ଇନିସିଏଟିଭ୍ ନିଅନ୍ତି। ଏହା ଆମ୍ଭମାନଙ୍କର ନିଷ୍ପତ୍ତି ନୁହେଁ, ଏହା ଆମ୍ଭମାନଙ୍କର ଚେଷ୍ଟା ନୁହେଁ, ଏହା ଆମ୍ଭମାନଙ୍କର ନିର୍ଣ୍ଣୟ ନୁହେଁ, ଏହା ଆମ୍ଭମାନଙ୍କର ପଦକ୍ଷେପ ନୁହେଁ। ଏହା କେବଳ ପ୍ରଥମରେ ଯୀଶୁ ଖ୍ରୀଷ୍ଟ ଆରମ୍ଭ କରନ୍ତି। ଏହା ଆମମାନଙ୍କ ଠାରେ ଆରମ୍ଭ ହୋଇନଥାଏ। ଦେଖନ୍ତୁ, ଚିନ୍ତା କରନ୍ତୁ, ଏଇ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ଧରୁଛନ୍ତି, ସେମାନେ କ'ଣ ଯୀଶୁଙ୍କୁ ଜାଣିଥିଲେ କି? ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେମାନଙ୍କୁ ଡାକୁଛନ୍ତି। ସେ ସମୟରେ ପୁରାତନ ନିୟମରେ ଆମେ ଦେଖୁଛେ, ଯିହୁଦୀ ପରମ୍ପରାରେ ଶିଷ୍ୟମାନେ ଗୁରୁଙ୍କ ପଛରେ କ'ଣ, ଗୁରୁଙ୍କ ପାଖକୁ ଯାଉଥିଲେ।
ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟ ରିଭର୍ସ କରୁଛନ୍ତି। ଯୀଶୁଖ୍ରୀଷ୍ଟ ଗୁରୁ, ସେ ଶିଷ୍ୟମାନଙ୍କୁ କ'ଣ କରୁଛନ୍ତି? ସେ ଡାକୁଛନ୍ତି। ଆଜି ମଧ୍ୟ ଆମେ ଦେଖୁଛେ ଆମ ସମାଜରେ, ଆମ ସୋସାଇଟିରେ ଲୋକମାନେ ଯଦି କୌଣସି ବିଷୟ ଶିଖିବାର ଅଛି, ଗୁରୁ ଶିଷ୍ୟଙ୍କ ପାଖକୁ ଆସେ ନା ଶିଷ୍ୟମାନେ ଗୁରୁଙ୍କ ପାଖକୁ ଯାଆନ୍ତି? ବୁଝିପାରୁଛନ୍ତି କି? ଯଦି ଆଜିକାଲି ସ୍କୁଲମାନଙ୍କରେ ଯେଉଁ କରାଟି କ୍ଲାସ୍ ହେଉଛି ବା ଅନ୍ୟ ଅନ୍ୟ କ୍ଲାସ୍ ଗୁଡ଼ାକ ହୁଏ, ଅନ୍ୟମାନେ କିଏ ଡ୍ୟାନ୍ସ ଶିଖିବା ପାଇଁ, କିଏ କରାଟି ଶିଖିବା ପାଇଁ, ଅନ୍ୟ ଅନ୍ୟ ଯେଉଁ କୌଶଳ ସ୍କିଲ୍ ଶିଖିବା ପାଇଁ, ଗୁରୁ ଶିଷ୍ୟମାନଙ୍କ ପାଖକୁ ଆସନ୍ତି ବା ଶିଷ୍ୟମାନେ ଗୁରୁଙ୍କ ପାଖକୁ ଯାଆନ୍ତି? ଶିଷ୍ୟମାନେ, ଷ୍ଟୁଡେଣ୍ଟମାନେ ଗୁରୁଙ୍କ ପାଖକୁ ଯାଆନ୍ତି। ମାତ୍ର ଏଠାରେ ଆମେ ଦେଖୁଛେ ଗୁରୁ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସେ ଡାକୁଛନ୍ତି କି ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଯୀଶୁ ଖ୍ରୀଷ୍ଟ ଆରମ୍ଭ କରୁଛନ୍ତି। ଯଦି ଆଜି ସକାଳ ସମୟରେ, ପ୍ରିୟ ବନ୍ଧୁଗଣ, ମୁଁ ଏ ବିଷୟ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଏ ଖ୍ରୀଷ୍ଟିଆନ, ଜଣେ ଖ୍ରୀଷ୍ଟିୟ ଜଣକ ସେହି ବ୍ୟକ୍ତି, ଆଉ ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଶିଷ୍ୟ ଅଟନ୍ତି। A Christian is someone who is a disciple of Jesus Christ. ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟିଆନ ନୁହନ୍ତି। ଏ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ଆମେ କାହାକୁ କହିବା? ଯଦି ଯୀଶୁଙ୍କର ଶିଷ୍ୟ ଆମେ ନାହୁଁ, ତାହେଲେ ଆମେ ଖ୍ରୀଷ୍ଟିଆନ ନୁହଁ। ଆଜି ଅନେକ ଲୋକମାନେ କହନ୍ତି, ମୁଁ ମଧ୍ୟ ଖ୍ରୀଷ୍ଟିଆନ ବୋଲିକି। ଆମେ କେମିତି ଜାଣିବା କି ଆମେ ଖ୍ରୀଷ୍ଟିଆନ? ଏଠାରେ ଆମେ ଦେଖୁଛେ, ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ବ୍ୟକ୍ତି ସେହି ବ୍ୟକ୍ତି ଅଟନ୍ତି ଯେଉଁ ବ୍ୟକ୍ତି ଯୀଶୁଙ୍କର ଶିଷ୍ୟ, ଯୀଶୁଙ୍କର ଚେଲା, ମାନେ ଯୀଶୁଙ୍କର ପଛରେ ଅନୁଗମନ କରିବା। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରଥମରେ ଆମମାନଙ୍କୁ ଜାଣିବାକୁ ଦରକାର, ଯଦି ଆଜି ସକାଳ ସମୟରେ ଆମେ ଖ୍ରୀଷ୍ଟିଆନ ବୋଲି ନିଜକୁ କହୁଛୁ, କ'ଣ ଆଜି ଆମେ ଯୀଶୁଙ୍କର ଶିଷ୍ୟ କି? Am I a disciple of Christ? Are we disciples of Christ? ଆଜି କ'ଣ ଆମେ ଯୀଶୁଙ୍କର ଶିଷ୍ୟ କି? ଯୀଶୁଙ୍କର ଶିଷ୍ୟ ଅର୍ଥାତ୍ ଆମେ ଆଜି ଯୀଶୁଙ୍କର ଶିଷ୍ୟ ମାନେ ଶିଷ୍ୟତ୍ୱ ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ଏହି ଶିଷ୍ୟତ୍ୱର କାମ ଆରମ୍ଭ ପରମେଶ୍ୱର କରନ୍ତି। It does not begin with us. It begins with Christ. It begins with God who takes initiative. ସେ ଆରମ୍ଭ କରନ୍ତି। ସେଥିପାଇଁ ସେ ତାଙ୍କର ନିଜ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆମେ ଯେମିତି ସେମାନେ ମତ୍ସ୍ୟଜୀବୀ ଥିଲେ, ସେମାନେ ସେଇ ତାଙ୍କର ବ୍ୟବସାୟରେ ମାତିଥିଲେ, ଲିପ୍ତ ଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? ସେମାନଙ୍କୁ ଡାକିଲେ। ଆମେ ମଧ୍ୟ ପାପରେ ଲିପ୍ତ ଥିଲୁ। ଆମ ନିକଟରେ କୌଣସି ଆଶା ନଥିଲା। ଆମେ ତ ଯୀଶୁଙ୍କୁ ଜାଣିନଥିଲୁ, ଆମେ ସତ୍ୟକୁ ଜାଣିନଥିଲୁ, ଆମେ ପାପରେ ଏନ୍ଜୟ କରୁଥିଲୁ। ମାତ୍ର ଦୟାର ସାଗର ଈଶ୍ୱର ସେ ଇନିସିଏଟିଭ୍ ନେଲେ। ପ୍ରେଜ୍ ଦ ଲର୍ଡ଼। ବୁଝିପାରୁଛନ୍ତି କି? ମାତ୍ର ଆମେ ଯୀଶୁଙ୍କ ପଛରେ ଅନୁଗମନ କରୁନଥିଲୁ। ଆମେ କାହା ପଛରେ ଅନୁଗମନ କରିଥିଲୁ? ଆମେ ତ ସଂସାର ପଛରେ ଅନୁଗମନ କରିଥିଲୁ। ଏ ଅସାର ସଂସାର, ଏଇ ଦୁନିଆରେ ଆମେ ଏନ୍ଜୟ କରୁଥିଲୁ। ଆମେ ଦୁନିଆର ପଛରେ ମାତିଥିଲୁ, ଲିପ୍ତ ଥିଲୁ। ମାତ୍ର ପ୍ରେଜ୍ ଦ ଲର୍ଡ଼, ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ଇନିସିଏଟିଭ୍ ନେଲେ, ସେ ପଦକ୍ଷେପ ନେଲେ, ସେ ଶିଶୁ ରୂପରେ ନର ଭାବେ ଏହି ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଉ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ଆମମାନଙ୍କର ପାପ କ୍ଷମା ହୋଇଯାଏ। ପ୍ରେଜ୍ ଦ ଲର୍ଡ଼। ଆଜି ଆମେ ତାହାଙ୍କର ଶିଷ୍ୟ, ଆଜି ଆମେ ତାହାଙ୍କର ଲୋକ। ସେଥିପାଇଁ ଆମେ ଗୋଟେ ଗୀତ ଗାଉଛୁ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଆଜି ଆମେ ଯୀଶୁଙ୍କର। କ'ଣ ପାଇଁ ଆମେ ଯୀଶୁଙ୍କର? କିଏ ଏଇ କାର୍ଯ୍ୟ ଆରମ୍ଭ କରିଛନ୍ତି? Who has taken initiative? କିଏ ଆରମ୍ଭ କଲେ? ଏ ଆମର ନିଷ୍ପତ୍ତି ନୁହେଁ, ଏ ଆମର ପଦକ୍ଷେପ ନୁହେଁ, ଏ ଆମର ଚେଷ୍ଟା ନୁହେଁ। It begins with God. ଈଶ୍ୱର ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି, କାରଣ ଈଶ୍ୱର ଆମମାନଙ୍କୁ ଡାକିଛନ୍ତି। ପ୍ରେଜ୍ ଦ ଲର୍ଡ଼। ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ଆଜି। ପ୍ରେଜ୍ ଦ ପ୍ରଭୁଙ୍କ ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଆମମାନେ ପାପରେ ଅନ୍ଧକାରରେ ପଡ଼ିଥିଲୁ। ଆମମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆମମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା, ଦୟନୀୟ ଥିଲା। ଆଉ ସେଇ ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ଅସତ୍ୟରୁ ସତ୍ୟକୁ ସେ ଆମକୁ କ'ଣ କଲେ? ସେ ଆହ୍ୱାନ କଲେ। ମୃତ୍ୟୁରୁ ଆମମାନଙ୍କୁ ଜୀବନକୁ ସେ ଆଣିଲେ। ଅନ୍ଧକାରରୁ ଜ୍ୟୋତିକୁ, ଆଲୁଅକୁ ସେ ଆମମାନଙ୍କୁ ଡାକିଲେ। ପ୍ରେଜ୍ ଦ ଲର୍ଡ଼। କ'ଣ ଆଜି ଆପଣମାନେ ଆନନ୍ଦିତ ଅଟନ୍ତି କି? ଯଦି ଆଜି ଆପଣ ଯୀଶୁଙ୍କର ଶିଷ୍ୟ ଅଟନ୍ତି, ତାହେଲେ ଏ ବିଷୟ ଆମମାନଙ୍କୁ ଜାଣିବାକୁ ଦରକାର। ଏହା ଆମମାନଙ୍କର ନିଷ୍ପତ୍ତି ନୁହେଁ, ଏହା ଆମମାନଙ୍କର ଚେଷ୍ଟା ନୁହେଁ, ଏ ଆମମାନଙ୍କର ପ୍ରୟାସ ପରିଶ୍ରମର କାର୍ଯ୍ୟ ନୁହେଁ, ଏହା କେବଳ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ। ପ୍ରିୟ ବନ୍ଧୁଗଣ,